ଏବେ ତ ପରିବା ଦର ଆକାଶ ଛୁଆଁ। ଘରେ ଯେତେବେଳେ କିଛି ପରିବା ନଥିବ, ଭାତ ରୁଟି ସହିତ ଖାଇବା ପାଇଁ କେବଳ ବେସନରେ ଏଇ ସୁପର ଟେଷ୍ଟି ତରକାରୀ ବନାନ୍ତୁ। ଛେନା ଭଳି ନରମ କଅଁଳିଆ, ପାଟିରେ ରଖିଲେ ମିଳେଇଯିବ। ସବୁଠୁ ବଡ଼ କଥା, ବନେଇବା ସବୁଠୁ ସହଜ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀକୁ ଆମେ ବେସନରେ ବନେଇବା। ସେଥିପାଇଁ ପ୍ରଥମେ ଆମକୁ ବେସନ ଦରକାର। ଏଠି ମୁଁ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ବେସନ ନେଇଛି, 100 ଗ୍ରାମରୁ ଟିକେ କମ୍ ବେସନ। ଏବେ ବର୍ଷା ଦିନ, ବେସନରେ ଟିକେ ବିଣ୍ଡା ଥାଏ, ସେଥିପାଇଁ ବେସନ ଦେବା ପୂର୍ବରୁ ଆପଣମାନେ ଏମିତି ଟିକେ ଛାଙ୍କୁଣିରେ ଛାଣି ନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ବେସନ ଛାଣି ସାରିବା ପରେ ଆମେ ବେସନକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, 2-3 ପିଞ୍ଚ ହଳଦୀ ଗୁଣ୍ଡ ଦେବା, ବେଶୀ ହଳଦୀ ଗୁଣ୍ଡ ଦେବେ ନାହିଁ। ରାଗ ପାଇଁ ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ ଦେବା। ପରେ ଆମେ ସେଥିରେ ଆଉ କଞ୍ଚା ଲଙ୍କା ଦେବା, ଅଧା ଚାମଚ ଜୁଆଣି ଦେବା। ଜୁଆଣି ଦେଲେ ବେସନ ତରକାରୀ ବହୁତ ଜଲ୍ଦି ହଜମ ହେଇଯାଏ, ବହୁତ ବଢ଼ିଆ ବାସ୍ନା ବି ଆସେ। ଯଦି ଆପଣମାନଙ୍କ ପାଖରେ ଥିବ, ନିଶ୍ଚୟ ଭାବରେ ଦେବେ। ଗୋଟେ ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ବେସନ ତରକାରୀ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ସେଥିରେ ଆମେ ଅଧା ଚାମଚ ଅଦା ରସୁଣ ଛେଚା ଦେବା। ଅଦା ରସୁଣ ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ କଞ୍ଚା ଲଙ୍କା ଦେବା। ଯଦି ଆପଣମାନେ କଞ୍ଚା ଲଙ୍କା ଖାଇବା ପାଇଁ ପସନ୍ଦ କରୁନଥିବେ, କଞ୍ଚା ଲଙ୍କା ସ୍କିପ୍ କରିବେ। 4-5ଟି ଭୃସଙ୍ଗ ପତ୍ରକୁ ଏମିତି ପୁରା ସରୁ ସରୁ କରି କାଟିକି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ ଏସବୁ ମସଲାକୁ ବେସନ ସହିତ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜକୁ ପୁରା ପତଳା ସରୁ ଆକାରରେ କାଟି ନେବେ। ମୁଁ ଟିକେ ଅଧିକ ପିଆଜ ଦେଇଛି, ଆପଣମାନଙ୍କୁ ଯଦି ଅଧିକ ପିଆଜ ପସନ୍ଦ ନଥିବ, ଟିକେ କମ୍ ପିଆଜ ଦେଇପାରିବେ। ଭଲ ବାସ୍ନା ପାଇଁ ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ପିଆଜ ଧନିଆ ପତ୍ରକୁ ବେସନ ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବା। ତାପରେ ଅଧା କପ୍ ପାଣି ଆଣି ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ଯେତିକି ପାଣି ଦରକାର ପଡ଼ିବ ଆପଣମାନେ ଦେଖିକି ଦେବେ। ଯଦି ପ୍ରଥମରୁ ବେଶୀ ପାଣି ଦେଇଦେବେ, ବେସନ ବେଶୀ ପାଣିଆ ହେଇଯିବ, ଏଇ ତରକାରୀ ବନେଇବା ସମୟରେ ଆମକୁ ଅସୁବିଧା ହେବ। ଟୋଟାଲ ମୋତେ ଗୋଟେ କପ୍ ବେସନ ପାଇଁ ସେମ୍ କପ୍ରେ ଅଧା କପ୍ ପାଣି ଦରକାର ପଡ଼ିଛି। ପାଣି ଦେଇସାରିବା ପରେ ବେସନକୁ 2-3 ମିନିଟ୍ ଭଲ ଭାବରେ ଘାଣ୍ଟି ନେବେ। କିଛି ସମୟ ପରେ ଦେଖିବେ ବେସନର କଲର୍ ଚେଞ୍ଜ ହେଇଯିବ, ବେସନ ବି ଟିକେ ହାଲକା ହେଇଯିବ। ଭଲ ଭାବରେ ଘାଣ୍ଟିଲେ ବେସନର ବରା ବହୁତ ନରମ ହେବ। ଏମିତି ହାତରେ ଉଠେଇ ଦେଖିବେ, ଯଦି ଏମିତି ପଡ଼ିଯାଉଥିବ ତାହେଲେ ଆପଣ ଜାଣିବେ ଆପଣଙ୍କର ବେସନ ଗୋଳା ପରଫେକ୍ଟ ହେଇଛି। ଶେଷରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଲେ ବରା ବହୁତ ନରମ ହେବ। କିନ୍ତୁ ବେସନକୁ ଭଲ ଭାବରେ ଗୋଳେଇ ସାରିବା ପରେ ଶେଷରେ ସୋଡ଼ା ଦେବେ। ସୋଡ଼ା ଦେଇସାରିବା ପରେ ଆଉ ବେଶୀ ସମୟ ରଖିବେ ନାହିଁ, ବରା ବନାଇବା ଷ୍ଟାର୍ଟ କରିବେ। ବରା ବନାଇବା ପାଇଁ ତେଲକୁ ଭଲ ଭାବରେ ଗରମ କରିନେବେ। ଅଳ୍ପ ଏମିତି ନେଇ ପକାଇବେ, ଯଦି ସାଙ୍ଗେ ସାଙ୍ଗେ ତେଲରେ ଉଠି ଆସିବ ତାହେଲେ ଜାଣିବେ ଆପଣଙ୍କ ତେଲ ଭଲ ଭାବରେ ଗରମ ହେଇଯାଇଛି। ଯେତିକି ଆପଣଙ୍କ କଢ଼ାଇରେ ଧରିବ, ଆପଣମାନେ ହାତରେ ଅଳ୍ପ ଅଳ୍ପ ନେଇ ବରା ସେପ୍ରେ ଦେଇଦେବେ। 1ରୁ 2 ମିନିଟ୍ ଜମା ବି ବରାକୁ ଆପଣମାନେ ସ୍ପାଚୁଲା ଲଗାଇବେ ନାହିଁ। 1-2 ମିନିଟ୍ ପରେ ଦେଖିବେ ବରା ପୁରା ଫୁଲି ଉପରକୁ ଉଠି ଆସିବ। ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ବରାକୁ ଛାଣିବେ। ଜମା ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ବରାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ବରାର ଭିତର ଅଂଶ ଭଲ ଭାବରେ ସିଝି ପାରିବ ନାହିଁ। ଏବେ ଦେଖନ୍ତୁ, ଏଇ ବରା ରେଡ଼ି ହେଇଗଲା। ବରା କେତେ ସୁନ୍ଦର ଦେଖାଯାଉଛି। ବରା ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ନାହିଁ, ନହେଲେ ବରା ଭଲ ଭାବରେ ଫୁଲିବ ନାହିଁ, ବେଶୀ ତେଲ ଟାଣିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣି ନେବେ। ଏବେ ଆମର ସବୁ ବରା ରେଡ଼ି ହେଇଗଲା। ଏଇ ବରାକୁ ଆପଣ ଚାହିଁଲେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଗୋଟେ ବରା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ବରା କେତେ ନରମ ହେଇଛି, ପୁରା ତୁଳା ପରି ନରମ। ଏବେ ସେଇ ତେଲରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ଆଳୁକୁ ତେଲରେ ମୁଁ ଅଳ୍ପ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଉଛି। ଆପଣ ଚାହିଁଲେ ଏଇ ତରକାରୀରେ କେବଳ ସିଝା ଆଳୁ ବି ଦେଇପାରିବେ, ନହେଲେ ଏମିତି ହାଲକା ତେଲରେ ଛାଣି ନେବେ। ଆଳୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼େଇ ବସେଇ କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ମୁଁ ଏଇ ତରକାରୀରେ ଅଳ୍ପ ତେଲ ଦେଇଛି, ଆପଣ ଚାହିଁଲେ ଅଧିକ ତେଲ ଦେଇ ବନେଇ ପାରିବେ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, 2ଟି ତେଜପତ୍ର ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ଦେଇଦେବେ। ପିଆଜ ତେଲରେ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଲାଲ କଲର୍ ହେବା ଭିତରେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ବନାଇବା।
ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଛୋଟ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଆମେ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ବରାରେ ବି ଆମେ ଅଳ୍ପ ଲଙ୍କା ଦେଇଥିଲେ, ଆପଣ ଦେଖିକି ଦେବେ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଅଧା ଚାମଚ ଜିରା ଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଇ ମସଲା ଗୁଣ୍ଡରେ ଆମେ 4-5 ଚାମଚ ପାଣି ଦେଇ ମସଲାର ଗୋଟେ ଘୋଳ ପାଣି ବନେଇବା। ମସଲାକୁ ଏମିତି ପାଣି କରିଦେଲେ ତରକାରୀର ଟେଷ୍ଟ ବଢ଼ିଯାଇଥାଏ, ତରକାରୀର କଲର୍ ବି ବଢ଼ିଆ ଆସିଥାଏ, ମସଲା ଗୁଣ୍ଡ ତେଲରେ ପଡ଼ିଯାଇନଥାଏ। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଆମେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବା। ସେଥିରେ 10ରୁ 12ଟି ରସୁଣ ଦେବା। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ରସୁଣ ନେଇଛି, ଆପଣ ଛୋଟ ସାଇଜ୍ର ରସୁଣ ନେଉଥିଲେ 10-15ଟି ଦେଇଦେବେ। ଅଧା ଇଞ୍ଚର ଅଦା, ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ଅଦା ଯଦି ବେଶୀ ଦେବେ ତରକାରୀ ପାଣିଆ ଲାଗିବ। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଉଛି। ଏଇ ଟମାଟୋ ଦେଶୀ ଟମାଟୋ, ବହୁତ ଖଟା ଅଛି, ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଉଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଉଥିବେ ତାହେଲେ 2ଟି ଟମାଟୋ ଦେବେ। ଟମାଟୋ ଦେଇସାରିବା ପରେ 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପିଆଜକୁ ଚେକ୍ କରିବା। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜକୁ ଆପଣମାନେ ଏତିକି ଭାଜିବେ, ଆଉ ବେଶୀ ପୋଡ଼ିବେ ନାହିଁ। ପିଆଜ ଏତିକି ଭାଜିଯିବା ପରେ ଆମେ ବନେଇ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା। ଗିନା ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ଗିନାରେ ଯାହା ବି ମସଲା ଲାଗିଥିବ ଆମ ମସଲା ସହିତ ଆସିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ଦେଖନ୍ତୁ ମସଲାରୁ ପାଣି ମରିଗଲାଣି, ମସଲା ଉପରେ ତେଲ ଆସିଗଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ଟମାଟୋର ମସଲା ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତରକାରୀକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ବରାରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ଝୋଳ ପାଇଁ ଲୁଣ ଦେବା। ମସଲାକୁ ଗୋଳେଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରି 4-5 ମିନିଟ୍ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ମସଲାରୁ ତେଲ ବାହାରିଗଲାଣି। ମସଲାରୁ ଏମିତି ତେଲ ବାହାରିଲେ ଆପଣ ଜାଣିବେ ଆପଣଙ୍କ ମସଲା କଷିବା ରେଡ଼ି ହେଇଯାଇଛି। ମସଲାକୁ ଭଲ ଭାବରେ କଷିବେ, ମସଲାର ଟେଷ୍ଟ ବଢ଼ିବ। ଏବେ ଆମେ ଭାଜି ରଖିଥିବା ଆଳୁକୁ ଏଇ ମସଲା ସହିତ ଦେଇଦେବା। ଆଳୁକୁ ବି ମସଲା ସହିତ 1ରୁ 2 ମିନିଟ୍ କଷି ନେବା, ଯାହାଦ୍ୱାରା ଆଳୁରେ ଏଇ ମସଲାର ଫ୍ଲେଭର ଆସିଯିବ। ଏବେ ଦେଖନ୍ତୁ ମସଲାର କଲର୍ ଚେଞ୍ଜ ହେଇଗଲାଣି, ଆଳୁ ସହିତ ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମସଲା କଷି ସାରିବା ପରେ ଆପଣ ଥଣ୍ଡା ପାଣି ଦେବେ ନାହିଁ, ପାଣିକୁ ଟିକେ ଉଷୁମ କରିକି ଦେବେ। ପାଣିକୁ ଉଷୁମ କରିଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେବ ନାହିଁ, ତରକାରୀର ଟେଷ୍ଟ ବି ଭଲ ଲାଗିବ। ପାଣି ଦେଇସାରିବା ପରେ ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ ପାଣି ଫୁଟି ଟିକେ ପାଣି କମିଗଲାଣି। ପାଣି ଟିକେ କମି ଆସିଲେ ଆପଣ ଛାଣି ରଖିଥିବା ବରାକୁ ଦେବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଏବଂ ତରକାରୀର ବାସ୍ନା ଟେଷ୍ଟ ବଢ଼ାଇବା ପାଇଁ ଶେଷରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଆମେ ପ୍ରଥମରୁ ଜମା ବି ଗରମ ମସଲା ଦେଇନଥିଲେ। ଏବେ ସେଥିରେ ଆମେ 1ରୁ 2ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗାଇ ଦେଇଦେବା। ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3ରୁ 4 ମିନିଟ୍ କଭର କରିବା। ବେଶୀ ସମୟ କଭର କରିବେ ନାହିଁ। 3-4 ମିନିଟ୍ ପରେ ତରକାରୀର ଲୁକ୍ ଦେଖନ୍ତୁ। ଅଳ୍ପ ତେଲରେ ବି ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଆପଣମାନେ ଏତିକି ରଖିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ମରିଯିବ। ବରା ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ। ଏବେ ଆମର ଏଇ ସୁପର ଟେଷ୍ଟି ସୁପର ସଫ୍ଟ ବେସନ ବରା ବା ବେସନ ପକୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।